ମୟୂରଭଞ୍ଜ ଜିଲ୍ଲା ସଭାପତି ମନୋନୀତ। ରାଇରଙ୍ଗପୁର ସହରସ୍ଥିତ ଓଡିଶା ପ୍ରଦେଶ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ମାର୍ଣ୍ଡିଙ୍କ ନେତୃତ୍ବରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ପଦବୀ ମନୋନୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଧାରଣ ନିର୍ବାଚନ ୨୦୨୪କୁ ଦୃଷ୍ଟିରେ ରଖି ପୂର୍ବରୁ ଥିବା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା ବଦଳରେ ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀଙ୍କୁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଭାବେ ମନୋନୀତ କରାଯାଇଥିଲା। ଉକ୍ତ ବୈଠକରେ ଓଡିଶା ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ପଶ୍ଚିମ ମୟୂରଭଞ୍ଜ ଉପସଭାପତି ମଦନ ମାଝୀ, ଯଶୋବନ୍ତ ବାରିକ, ଭୁବନ ମାଝୀ, ରାଜ୍ୟ କମିଟି ସହ ସମ୍ପାଦକ ଶ୍ୟାମସୁନ୍ଦର ହାଁସଦାଃ, ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଣ୍ଡୁଆ, କେନ୍ଦ୍ରୀୟ ସଦସ୍ୟ ସାଲୁ କିସ୍କୁ, କାର୍ଯ୍ୟକାରୀ ସଦସ୍ୟ ସାଲଖାନା ହେମ୍ବ୍ରମ, ଅଳ୍ପସଂଖ୍ୟକ ମୋର୍ଚ୍ଚାର ବିମାନ ଘାଟି ସଭାପତି ଏସ୍.କେ. ଜିକରାନ, ଜିଲ୍ଲା ସଂଖ୍ୟାଲଘୁ ସମ୍ପାଦକ ଶେଖ ସାଦିମାନ, କୁସ୍ମି ବ୍ଲକ ସଭାପତି ଏସ୍.କେ. ନାଜିର ହୁସେନ, ଉଦୟ ସୋରେନଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ପଶ୍ଚିମ ମୟୂରଭଞ୍ଜ ମହିଳା ମୋର୍ଚ୍ଚା ଉପସଭାପତି ରୂପେ ଆଇସା ଖାତୁନଙ୍କୁ ମନୋନୀତ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍।